ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ ସବୁ କେମିତି ଅଛନ୍ତି କୁହନ୍ତୁ? ଆଉ ନିଶ୍ଚିତ ଭଲରେ ତ ଥିବେ, କାରଣ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ସାଙ୍ଗମାନେ, ଆଉ ସବୁ ଆପଣମାନେ କ'ଣ କରୁଛନ୍ତି? ଆଉ ମୁଁ ତ ଏଇଲାକୁ ଜଷ୍ଟ ସବୁ କାମ ସରିଥିଲା। ଆକ୍ଚୁଆଲି ମୁଁ ଦିଲ୍ଲୀ ଯାଉଛି, ତ ସେଥିପାଇଁ ପ୍ୟାକିଂ ଫ୍ୟାକିଂ କରିଦେଲି। ଆଜି ମୋ ମାଉସୀ ହେରିକା ଆସୁଛନ୍ତି। ଆମେ ମାଉସୀ, ମୁଁ ଆକ୍ଚୁଆଲି ମୋ ମାଉସୀ ସହିତ, ମାନେ ଯେଉଁ ମାଉସୀ ଘରକୁ ଯିବି ନା, ତା ସାଙ୍ଗରେ ସେ ଆସୁଛି, ତ ତା ସାଙ୍ଗରେ ମୁଁ ବି ଯିବି। ମୁଁ ଆଉ ମୋ ପୁଅ ଯିବୁ, ଆଉ ହଜବେଣ୍ଡ ତ ଯିବେନି। ତେଣୁକରି ଆଜି ସେମାନେ ଆସୁଛନ୍ତି। ଘରେ ଯେହେତୁ ଗୁଆ ଦିଆହେବ, ତ ଯେଉଁକି ଗୁଆ ଦେବେ, ସେମାନେ ଆସୁଛନ୍ତି। ସବୁଆଡ଼େ ଗୁଆ ଦିଆହେବ, ମୋତେ ବି ଗୁଆ ଦେବେ, ତ ମୋତେ ସାଙ୍ଗରେ ନେଇକି ଯିବେ। ତ ମୋର ଅଲରେଡ଼ି ପ୍ୟାକିଂ ସରିଗଲାଣି, ଆଉ ଟିକେ ଟିକେ ଅଛି, କାରଣ ମୁଁ ଯେହେତୁ ମେସିନ୍ ସିଲେଇ ବି କରୁଛି, ମାନେ ସିଲେଇ ବି କିଛିଟା ବ୍ଲାଉଜ୍ ହେବାର ଅଛି। ଆଉ ଏଇଠି ଦେଖ ପ୍ୟାକିଂ ମୋର, ଏଇଟା ଗୋଟେ ଲଗେଜ୍, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଟ୍ରଲି ଆଟାଚ୍ଟେ, ଆଉ ଏଇଟା ଗୋଟେ ବ୍ୟାଗ୍, ଆଉ ଏଇଟା ଗୋଟେ ଛୋଟ ବ୍ୟାଗ୍। ଏଇ ତିନିଟା ବ୍ୟାଗ୍ ହିଁ ମୁଁ ନେବି, ଏତିକି ହିଁ ନେବି। ପୁରା ଛିନଛତ୍ର ହେଇକି ପଡ଼ିଛି, ଏକୁ ସବୁ ସଜାହେବ। ଆଉ ମେସିନ୍ରେ ବି ସିଲେଇ ଆଉ ଟିକେ ଅଛି, କାରଣ ସବୁ ଲେହେଙ୍ଗା ହେରିକା ତ ଅଲମୋଷ୍ଟ ସିଲେଇ କରିଦେଇଛି ମୁଁ। ଲେହେଙ୍ଗା ଏଇଟା ବ୍ଲାଉଜଟା ଗୋଟେ ସିଲେଇ କରିବି, ତ ମେସିନ୍ରେ କାମ ଅଛି। ତ ସାଙ୍ଗମାନେ, ଏଇନାକୁ ମୁଁ ଟିକେ ରେଷ୍ଟ ନେଇଛି, କାରଣ ଆକ୍ଚୁଆଲି ରେଷ୍ଟ ନେଇଥିଲି, ଜଷ୍ଟ ଲାଇଟ୍ କଟିଗଲା। ଏସିଟା ପୁରା ଚିଲ୍ କରିକି ରେଷ୍ଟ ନେଉଥିଲି, ଲାଇଟ୍ କଟିଗଲା। ଆଉ ମୁଁ ଆପଣଙ୍କୁ କହୁଥିଲି ଆମର ଟ୍ରେନ୍ ଅଛି ବୁଧବାରକୁ, ଏଇ ବୁଧବାରକୁ ଅଛି ଟ୍ରେନ୍। ତ ଆମେ ଯିବୁ, ଆଉ ମୋ ପୁଅର ମୋର ମାଉସୀ ହେରିକା ସବୁ ସମସ୍ତେ ଯିବୁ, ଆଉ ମୋ ହଜବେଣ୍ଡ କିନ୍ତୁ ଘରେ ରହିବେ। ତ ସାଙ୍ଗମାନେ, ହେଲେ ଗୁଆ ହେରିକା ସବୁ ଦେବେ। ମୋ ମାଉସୀ ହେରିକା ସବୁ ପଳେଇ ଆସିଲେଣି। ଏଇଠି ମୋ ଭାଇ,
ସବୁ କଣ ରେକର୍ଡିଂ କରୁଛ?
ଏଇଟା ହଉଛନ୍ତି ମୋ ସ୍ୱାମୀ, ଏଇଠି ମୋ ମାଉସୀ। ଏ ପ୍ରମିସ୍ ପ୍ରିନ୍ସ, ଏଇ ପ୍ରମିସ୍। ସାଙ୍ଗମାନେ, ମୁଁ ଏବେ ବର୍ଗର ଖାଇବାକୁ ଆସିଛି, ମୁଁ ମୋ ଭାଇ।